ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। କନକ ନ୍ୟୁଜ୍ ହାତରେ ଲାଗିଲା ଗ୍ରାହକଙ୍କ ସହ ହୋଟେଲ ମାଲିକଙ୍କ ଡିଲ୍ ବେଳର ଏକ୍ସକ୍ଲୁସିଭ୍ ଫୁଟେଜ୍। ଥାନାଠୁ ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କ'ଣ କରୁଛି ଖନ୍ତାପଡ଼ା ଥାନା ପୁଲିସ, ଉଠିଲା ପ୍ରଶ୍ନ। ବେଆଇନ ବାଲି ଚୋରା ଚାଲାଣକୁ ନେଇ ଆକ୍ସନ ମୋଡ୍ରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବାଟରେ ତିନିଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। ୱାଇ ଫର୍ମ ନଥାଇ ବାଲି ଚାଲାଣ ହେଉଥିବା ଟ୍ରାକ୍ଟରକୁ ଧରିଲେ ମନ୍ତ୍ରୀ। ଭରତପୁରକୁ ଫେରିଗଲେ ଦନ୍ତା। ଶିଖରଚଣ୍ଡୀ ଅଞ୍ଚଳରୁ ହାତୀ ଘଉଡ଼ାଇବାରେ ସଫଳ ବନ ବିଭାଗ। ରାତି ସାରା ଚାଲିଥିଲା ଅପରେସନ। ହାତୀ ଫେରିବା ପରେ ବଣଭୋଜି ପାଇଁ ଖୋଲିଲା ଶିଖରଚଣ୍ଡୀ। ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିଲେ ଦୁଇ ହାତୀ। ଘନ କୁହୁଡ଼ି ହେଲା କାଳ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଦୁଇ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ସେପଟେ କୁହୁଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଡ଼ମ୍ବାରୁ ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନ ଗିରଫ। ଭଟ୍ଟାରିକା ସାଙ୍ଗରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୋଲିସ। ବିଭିନ୍ନ ଅଞ୍ଚଳକୁ ଗୋମାଂସ ପରିବହନରେ ସାମିଲ ଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ଆରାବଳି ବିବାଦ ନିଜ ଆଡୁ ସଂଜ୍ଞାନ ନେଇ ଶୁଣାଣି କରିବେ ସୁପ୍ରିମକୋର୍ଟ। 100 ମିଟରରୁ ଉଚ୍ଚ ପାହାଡ଼ ଆରାବଳି ପର୍ବତମାଳାର ଅଂଶ ନୁହେଁ ବୋଲି ପୂର୍ବରୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ନେତାଙ୍କ ମେଳି। ସାମିଲ ହେଲେ ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। 3000 ହେଲା 40ରୁ 80 ବର୍ଷ କଳାକାରଙ୍କ ଭତ୍ତା। ଉପକୃତ ହେବେ 47,000ରୁ ଅଧିକ କଳାକାର।